ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ସେଠି ନିର୍ବାଚନ କମିଶନ କଟକଣା କୋହଳ କରିଛନ୍ତି। ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଜାରି ରହିଛି ଆଉ ଏଠି ମଧ୍ୟ କଟକଣା ରହିଛି। ଆପଣ ଏ ପରିସ୍ଥିତିରେ ପାର୍ଟି ହିସାବରେ କେମିତି ଦେଖୁଛନ୍ତି? ଏଠି କଟକଣା କୋହଳ ହେବା ଦରକାର କି? ଆପଣ ରିକ୍ୱେଷ୍ଟ କରିବେ କି ରାଜ୍ୟ ନିର୍ବାଚନ କମିଶନକୁ ଏ କ୍ଷେତ୍ରରେ?
ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ।
ଆବଶ୍ୟକ କିଛି ଅଛି? ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବର୍ତ୍ତମାନ କରୋନା କମିଲାଣି।
ନିହାତି ଭାବରେ ଆବଶ୍ୟକତା ଅଛି।
ଦଳ ନିଷ୍ପତ୍ତି
ଦଳ ନିଷ୍ପତ୍ତି ନେବ, ଆମେ ଜଣାଇବୁ ଆପଣଙ୍କୁ ଖୁବ୍ ଶୀଘ୍ର।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଟୁଡୁ ଆଜି ତାଙ୍କ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେଡି ପ୍ରତିହିଂସା ପରାୟଣ ହେଇକି ପୋଲିସକୁ ବ୍ୟବହାର କରି ମୋର କାର୍ଯ୍ୟାଳୟରେ ଚଢ଼ଉ କରୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଇନ ତା ବାଟରେ କାମ କରୁଛି। ସେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରାଯାଉଛି ସେଥିରେ କେହି ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଅଯଥାରେ ଆକ୍ଷେପ କରିବା ଅପେକ୍ଷା ବରଂ ଯାହା ଚାଲିଛି ତଦନ୍ତ ପ୍ରକ୍ରିୟାକୁ ମାନ୍ୟବର ମନ୍ତ୍ରୀ ଟୁଡୁ ସହଯୋଗ କରିବା ଉଚିତ ବୋଲି ମୋର ମତ।